ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଗାଁ ହାଣ୍ଡିଶାଳ ପକ୍ଷରୁ ଆଜି ଗୋଟିଏ ନୂଆ ରେସିପି ବନାଇବା, ତାହା ହେଉଛି ଦହି ତରକାରୀ। ତ ପ୍ରଥମେ ଆମେ ପରିବା ଗୁଡ଼ିକ ଏମିତି ଛୋଟ ଛୋଟ କରି କାଟି ନେବା। ସାଥିରେ ନେଇଥିବା ଆଳୁ, ବୋଇତାଳୁ, ମୂଳା, ଓଲକୋବି, ବାଇଗଣ ଆଉ ଭେଣ୍ଡି। ଆମେ ଏସବୁ ପରିବାକୁ ଏମିତି ଛୋଟ ଛୋଟ କରି କାଟି ନେବା। ପ୍ରଥମେ କଢ଼େଇଟିକୁ ଗରମ କରି ତେଲ ଟିକେ ପକାଇ ପରିବା ଗୁଡ଼ିକୁ ସନ୍ତୁଳି ନେବା। ଏବେ ଲୁଣ ଟିକେ, ହଳଦୀ ଟିକେ ପକାଇ ଆମେ ଗୋଳେଇ ନେବା। 2 ଚାମଚ ହଳଦୀ ଲୁଣ ପକାଇଦେବା। ପକାଇ ତାକୁ ଏମିତି ଗୋଳେଇ ନେବା। ଏମିତି ଢାଙ୍କି କିଛି ସମୟ ପାଇଁ ଛାଡ଼ିଦେବା। ଖୋଲି ପରିବା ଗୁଡ଼ିକୁ ନଉଟେଇ ଦେବା। ଦେଖ, ପରିବାରୁ କେତେ ପାଣି ବାହାରିଲାଣି। ଦେଖନ୍ତୁ, ଆମର ଏଇ ଦହି। ଦେଖିବା ଏବେ ପରିବା ଗୁଡ଼ିକ ସିଝିଲାଣି କି ନାହିଁ। ଆଉ ଟିକେ ସମୟ ଲାଗିବ। ଏଥିରେ ବି ଆହୁରି ବହୁତ ସାରା ପରିବା ବି ପଡ଼ିପାରିବ, ଯେମିତିକି ପପେୟା, କଖାରୁ, ଲାଉ, ଏମିତିକି ଆହୁରି ଢେର ସାରା ପରିବା ବି ପଡ଼ିକି ଦହି ତରକାରୀ ବି ବନେଇ ପାରିବେ। ପରିବା ଗୁଡ଼ିକ ସିଝି ଆସିଲାଣି, ଏବେ ଦହି ପକାଇଦେବା। ଦହିକୁ ଫୁଟିଲା ପର୍ଯ୍ୟନ୍ତ ଆମେ ଗୋଳେଇ ନେବା। ଦହି ବହଳିଆ ହୋଇଥିବାରୁ ଆମେ ଟିକେ ପାଣି ଦେଇକି ତାକୁ ଆଉ ଟିକେ ମିଶାଇ ନେବା। ଆମେ ଏମିତି ଗୋଳେଇ ନେବା ଦହି ଯେପର୍ଯ୍ୟନ୍ତ ଫୁଟି ନଯାଇଛି, କାରଣ ଯଦି ନ ଫୁଟିବ ତାହେଲେ ଦହି ଛିଡ଼ଛିଡ଼ିକା ହେଇଯିବ। ତେଣୁକରି ଆମେ ଫୁଟିଲା ପର୍ଯ୍ୟନ୍ତ ଏମିତି ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି। ମସଲାରେ ନେବା 2ଟି ବଡ଼ ରସୁଣ, କାହିଁକି ନା ତରକାରୀ ଅଧିକ ପରିମାଣରେ ହୋଇଥିବାରୁ 2ଟି ରସୁଣ ନେବା। ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଏବଂ ଟମାଟୋ ଗୁଡ଼ିକ ସିଝିଗଲାଣି। ଆମେ ଗୋଟେ ବାସନକୁ କାଢ଼ି ନେବା। ତାପରେ କଢ଼େଇ ଗରମ କରି ତେଲ ପକାଇବା। ତେଲ ଗରମ ହୋଇଗଲାଣି, ଫୁଟଣ ପକାଇଦେବା। ତେଲ ଗରମ ହୋଇଗଲାଣି, ଫୁଟଣ ପକାଇଦେବା। ହେଇଗଲାଣି, ଏବେ ଶୁଖିଲା ଲଙ୍କା ପକାଇବା, ଭେରସୁଙ୍ଗା ପତ୍ର ପକାଇଦେବା। ତାପରେ ରସୁଣ ପକାଇଦେବା। କାଟି କରି ରଖିଥିବା ପାଚିଲା ଟମାଟୋ ପକାଇଦେବା। ତାପରେ ଟିକେ ଲୁଣ ପକାଇ ତାକୁ ଗୋଳେଇ ଢାଙ୍କିଦେବା। ଆଉ ଟିକେ ହଳଦୀ ପକାଇବା। ନାଲି ଲଙ୍କା ଗୁଣ୍ଡ 2 ଚାମଚ ପକାଇଦେବା। ଗୁଣ୍ଡ ଟିକେ ପକାଇଦେବା। ଦେଇ ଟମାଟୋ ଗୁଡ଼ିକ ଏମିତି ସିଝେଇ ନେବା। ତରକାରୀ ଏବେ ମସଲା ରେଡ଼ି ହେଇଗଲାଣି। ଏବେ ପରିବା ସିଝା ଗୁଡ଼ିକ ପକାଇଦେବା। ମସଲା ରେଡ଼ି ହୋଇଗଲାଣି। ତାପରେ ପରିବାକୁ ଏମିତି ଢାଳି ଗୋଳେଇ ନେବା। କେଡ଼େ ସୁନ୍ଦର ଲୁକିଂ ହେଉଛି, ବଢ଼ିଆ ବି ବାସ୍ନା ହେଉଛି। ଏମିତି ଭଲ ଭଲ ରେସିପି ବନାନ୍ତୁ ଏବଂ ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ନିଜେ ବି ଖାଆନ୍ତୁ। କେମିତି ଲାଗିଲା ରେସିପିଟି କମେଣ୍ଟରେ ଜଣାଇବେ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଗାଁ ହାଣ୍ଡିଶାଳ ପକ୍ଷରୁ ଆଜି ଗୋଟିଏ ନୂଆ ରେସିପି ବନାଇବା, ତାହା ହେଉଛି ଦହି ତରକାରୀ। ତ ପ୍ରଥମେ ଆମେ ପରିବା ଗୁଡ଼ିକ ଏମିତି ଛୋଟ ଛୋଟ କରି କାଟି ନେବା। ସାଥିରେ ନେଇଥିବା ଆଳୁ, ବୋଇତାଳୁ, ମୂଳା, ଓଲକୋବି, ବାଇଗଣ ଆଉ ଭେଣ୍ଡି। ଆମେ ଏସବୁ ପରିବାକୁ ଏମିତି ଛୋଟ ଛୋଟ କରି କାଟି ନେବା। ପ୍ରଥମେ କଢ଼େଇଟିକୁ ଗରମ କରି ତେଲ ଟିକେ ପକାଇ ପରିବା ଗୁଡ଼ିକୁ ସନ୍ତୁଳି ନେବା। ଏବେ ଲୁଣ ଟିକେ, ହଳଦୀ ଟିକେ ପକାଇ ଆମେ ଗୋଳେଇ ନେବା। 2 ଚାମଚ ହଳଦୀ ଲୁଣ ପକାଇଦେବା। ପକାଇ ତାକୁ ଏମିତି ଗୋଳେଇ ନେବା। ଏମିତି ଢାଙ୍କି କିଛି ସମୟ ପାଇଁ ଛାଡ଼ିଦେବା। ଖୋଲି ପରିବା ଗୁଡ଼ିକୁ ନଉଟେଇ ଦେବା। ଦେଖ, ପରିବାରୁ କେତେ ପାଣି ବାହାରିଲାଣି। ଦେଖନ୍ତୁ, ଆମର ଏଇ ଦହି। ଦେଖିବା ଏବେ ପରିବା ଗୁଡ଼ିକ ସିଝିଲାଣି କି ନାହିଁ। ଆଉ ଟିକେ ସମୟ ଲାଗିବ। ଏଥିରେ ବି ଆହୁରି ବହୁତ ସାରା ପରିବା ବି ପଡ଼ିପାରିବ, ଯେମିତିକି ପପେୟା, କଖାରୁ, ଲାଉ, ଏମିତିକି ଆହୁରି ଢେର ସାରା ପରିବା ବି ପଡ଼ିକି ଦହି ତରକାରୀ ବି ବନେଇ ପାରିବା। ପରିବା ଗୁଡ଼ିକ ସିଝି ଆସିଲାଣି, ଏବେ ଦହି ପକାଇଦେବା। ଦହିକୁ ଫୁଟିଲା ପର୍ଯ୍ୟନ୍ତ ଆମେ ଗୋଳେଇ ନେବା। ଦହି ବହଳିଆ ହୋଇଥିବାରୁ ଆମେ ଟିକେ ପାଣି ଦେଇକି ତାକୁ ଆଉ ଟିକେ ମିଶାଇ ନେବା। ଆମେ ଏମିତି ଗୋଳେଇ ନେବା ଦହି ଯେପର୍ଯ୍ୟନ୍ତ ଫୁଟି ନଯାଇଛି, କାରଣ ଯଦି ନ ଫୁଟିବ ତାହେଲେ ଦହି ଛିଡ଼ଛିଡ଼ିକା ହେଇଯିବ। ତେଣୁକରି ଆମେ ଫୁଟିଲା ପର୍ଯ୍ୟନ୍ତ ଏମିତି ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି। ମସଲାରେ ନେବା 2ଟି ବଡ଼ ରସୁଣ, କାହିଁକି ନା ତରକାରୀ ଅଧିକ ପରିମାଣରେ ହୋଇଥିବାରୁ 2ଟି ରସୁଣ ନେବା। ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଏବଂ ଟମାଟୋ ଗୁଡ଼ିକ ସିଝିଗଲାଣି। ଆମେ ଗୋଟେ ବାସନକୁ କାଢ଼ି ନେବା। ତାପରେ କଢ଼େଇ ଗରମ କରି ତେଲ ପକାଇବା। ତେଲ ଗରମ ହୋଇଗଲାଣି, ଫୁଟଣ ପକାଇଦେବା। ତେଲ ଗରମ ହୋଇଗଲାଣି, ଫୁଟଣ ପକାଇଦେବା। ହେଇଗଲାଣି, ଏବେ ଶୁଖିଲା ଲଙ୍କା ପକାଇବା। ଭେରସୁଙ୍ଗା ପତ୍ର ପକାଇଦେବା। ତାପରେ ରସୁଣ ପକାଇଦେବା। କାଟି କରି ରଖିଥିବା ପାଚିଲା ଟମାଟୋ ପକାଇଦେବା। ତାପରେ ଟିକେ ଲୁଣ ପକାଇ ତାକୁ ଗୋଳେଇ ଢାଙ୍କିଦେବା। ଆଉ ଟିକେ ହଳଦୀ ପକାଇବା। ନାଲି ଲଙ୍କା ଗୁଣ୍ଡ 2 ଚାମଚ ପକାଇଦେବା। ଗୁଣ୍ଡ ଟିକେ ପକାଇଦେବା। ଦେଇ ଟମାଟୋ ଗୁଡ଼ିକ ଏମିତି ସିଝେଇ ନେବା। ତରକାରୀ ଏବେ ମସଲା ରେଡ଼ି ହେଇଗଲାଣି। ଏବେ ପରିବା ସିଝା ଗୁଡ଼ିକ ପକାଇଦେବା। ମସଲା ରେଡ଼ି ହୋଇଗଲାଣି। ତାପରେ ପରିବାକୁ ଏମିତି ଢାଳି ଗୋଳେଇ ନେବା। କେଡ଼େ ସୁନ୍ଦର ଲୁକିଂ ହେଉଛି, ବଢ଼ିଆ ବି ବାସ୍ନା ହେଉଛି। ଏମିତି ଭଲ ଭଲ ରେସିପି ବନାନ୍ତୁ ଏବଂ ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ନିଜେ ବି ଖାଆନ୍ତୁ। କେମିତି ଲାଗିଲା ରେସିପିଟି କମେଣ୍ଟରେ ଜଣାଇବେ।